ରାୟଗଡା ଜିଲ୍ଲାରେ ୧୪ଦିନିଆ ଲକଡାଉନରେ ପ୍ରଥମ ଦିନରେ ରାସ୍ତାଘାଟ ଜନଶୂନ୍ୟ, ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି। କରୋନା ଦ୍ୱିତୀୟ ଲହରୀ ଏବେ ରାଜ୍ୟରେ ଦ୍ରୁତଗତିରେ ବଢ଼ି ଚାଲିଥିବା ବେଳେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାୟଗଡ଼ା ଜିଲ୍ଲାରେ ୧୪ଦିନିଆ ଲକଡାଉନ ଆରମ୍ଭ ହୋଇଛି। ସକାଳ ୬ ଘଣ୍ଟାରୁ ଦିନ ୧୨ ଘଣ୍ଟା ପର୍ଯ୍ୟନ୍ତ କାଁ ଭାଁ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ସମସ୍ତ ପ୍ରକାର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏଥିରେ ଆମ୍ବୁଲାନ୍ସ ସେବା, ବିଦ୍ୟୁତ ସେବା, ଟେଲିଫୋନ୍ ସେବା, ଢାବା, ରେଷ୍ଟୁରାଣ୍ଟ, ସ୍ୱାସ୍ଥ୍ୟ ଓ ମାଲ ପରିବହନ ସହ କୃଷି ସମ୍ବନ୍ଧୀୟ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଉପଖଣ୍ଡ ତଥା ଗୁଣପୁର, ମୁନିଗୁଡ଼ା, ରାମନାଗୁଡ଼ାରେ ପୋଲିସର କଡ଼ା ବ୍ୟବସ୍ଥା ଯୋଗୁଁ ଦିନ ୧୨ଟା ପରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିଲା। ଗୁଣପୁର ଥାନାଧିକାରୀ ମନୋଜ ବେହେରା, ଏସ୍ଆଇ ସୁଶାନ୍ତ ବେହେରା ଓ ପୋଲିସ ଟିମ୍ ଛକ ଛକରେ ଜଗି ତନଖି କରିଥିଲେ। ସେହିପରି ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଏବଂ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ନିଜେ ପୋଲିସ ଟିମ୍ ଧରି ଅମାନିଆଙ୍କୁ ସାବାଡ଼ କରିଥିଲେ। ସେହିପରି ରାମନାଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଭାରପ୍ରାପ୍ତ ତହସିଲଦାର ଫର୍ଡିନାଣ୍ଡ ଏକ୍ସା ଲକଡାଉନ ସମୟରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅନୁରୋଧ କରିବା ସହ ପୋଲିସ ପକ୍ଷରୁ ରାମନାଗୁଡ଼ା ମୁଖ୍ୟ ବଜାର ଛକ, ବ୍ଲକ ଅଫିସ ଛକ ସହ ଆନ୍ଧ୍ର ସୀମାବର୍ତ୍ତୀ ପ୍ରବେଶ ପଥ ଆଦି ସ୍ଥାନଗୁଡ଼ିକରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।